ଅନୁଗୁଳ ସମ୍ବଲପୁର 153 କିଲୋମିଟର 4 ଲେନ୍ ରାସ୍ତା କାମ ମାର୍ଚ୍ଚ 2017ରୁ ଆରମ୍ଭ ହେଲାଣି। ଅଗଷ୍ଟ 2019 ସୁଦ୍ଧା ସରିବା କଥା, କିନ୍ତୁ ଏବେ ସୁଦ୍ଧା ସରିଛି ମାତ୍ର 53%। ଚଣ୍ଡିଖୋଲ ଭଦ୍ରକ 6 ଲେନ୍ ରାସ୍ତା କାମ ଡିସେମ୍ବର 2018ରୁ ଆରମ୍ଭ ହେଲାଣି। 74 କିଲୋମିଟର ରାସ୍ତା ଜୁନ୍ 2021 ସୁଦ୍ଧା ସରିବା କଥା, ଏବେ ଯାଏ ସରିଛି ମାତ୍ର 60%। ରାଜ୍ୟରେ 22ଟି ପ୍ରକଳ୍ପର ସ୍ଥିତି ଏହିପରି। ବିଳମ୍ବ ପାଇଁ ଜମି ଅଧିଗ୍ରହଣକୁ ଆଳ କରିଥିବା ରାଜପଥ କର୍ତ୍ତୃପକ୍ଷଙ୍କ ଚାଲାକି ଧରାପଡ଼ିଛି। କେଉଁଠି ବି ଜମି ଅଧିଗ୍ରହଣ ବାକି ନାହିଁ। ପୂର୍ତ୍ତ ବିଭାଗର ଚିଠି ପରେ ଏହା ସ୍ପଷ୍ଟ ହୋଇଛି। କେବଳ ଡିଜାଇନ ଓ ଡାଇଭର୍ସନକୁ ନେଇ ଦୁଇଟି ଜାଗାରେ ଲୋକ ଅଭିଯୋଗ କରିଛନ୍ତି। ରାସ୍ତା କାମ ଚାଲିଥିବାରୁ ସର୍ଭିସ ରୋଡ ଅବସ୍ଥା ବି ଖରାପ, ଦୁର୍ଘଟଣା ବଢୁଛି। ଏହାକୁ ଗୁରୁତ୍ୱର ସହିତ ନେଇଛି ବିଧାନସଭା ଷ୍ଟାଣ୍ଡିଂ କମିଟି। କଂଗ୍ରେସ ମଧ୍ୟ ଏନ୍ଏଚ୍ଏଆଇର ମାନସିକତାକୁ ନେଇ ପ୍ରଶ୍ନ ଉଠାଇଛି।
ଅନେକ ସମୟ ନ୍ୟାସନାଲ୍ ହାଇୱେଟା ଏକ୍ସପେନ୍ସନ୍ ହେଉଥିବାରୁ ଯେଉଁଠିକି ଆମେ ଘଣ୍ଟାକରେ ପହଞ୍ଚୁଥିଲେ, ବର୍ତ୍ତମାନ 2 ଘଣ୍ଟା ହେଉଛି। ସେ ସେଫ୍ଟି ଉପରେ ବି ମଧ୍ୟ ଜୋର ଦିଆଯାଉ ନାହିଁ ଏବଂ ସର୍ଭିସ୍ ରୋଡ଼ ଉପରେ ମଧ୍ୟ ଜୋର ଦିଆଯାଉ ନାହିଁ। ତେଣୁ ନ୍ୟାସନାଲ୍ ହାଇୱେକୁ ଯଦିଓ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସେମାନେ ଅଥରିଟି, କିନ୍ତୁ ଯେହେତୁ ଷ୍ଟେଟ୍ ଭିତରେ ହେଉଛି, ଷ୍ଟେଟ୍ର ସେ ଯେଉଁମାନେ ଡିଭିଜନ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର୍ସ, ସେମାନେ ଆ ପ୍ରତି ଧ୍ୟାନ ଦେବା ଉଚିତ, ଯାହାଫଳରେ କିଭଳି ଭାବରେ ଟ୍ରାଫିକ୍ ଜାମ୍ ହେବନି, ଦୁର୍ଘଟଣା ବିଶେଷ ହେବନି ଏବଂ ସେଫ୍ଟି ସିକ୍ୟୁରିଟି ମେଣ୍ଟେନ୍ ହେଇପାରିବ।
ଚାରିଆଡ଼େ ଖୋଲି ଦେଇଛନ୍ତି। ତମେ ଭୁବନେଶ୍ୱରରୁ ଖୋର୍ଦ୍ଧା ଗଲାବେଳକୁ ଲାଗୁଛି 2 ଘଣ୍ଟା, ତଡ଼ା ଚାଲିଛି। କ'ଣ ପାଇଁ ଏ ପରିସ୍ଥିତି ସୃଷ୍ଟି କରାଯାଉଛି? ତେଣୁ ଆମେ ଡିମାଣ୍ଡ କରୁଛୁ, ଓଡ଼ିଶାରେ ଯେଉଁ ଏନ୍ଏଚ୍ ରୋଡ଼ ଯୁଆଡ଼େ ଯୁଆଡ଼େ ଚାଲିଛି, ଖୋର୍ଦ୍ଧା, ଜଟଣୀ, ଆପଣଙ୍କର ସମ୍ବଲପୁର, ଅନୁଗୁଳ, ଫୁଲବାଣୀ, ଯେତେ ଶୀଘ୍ର ଏନ୍ଏଚ୍ ରୋଡ଼ କମ୍ପ୍ଲିଟ୍ କର, ଲୋକ ଯିବା ଆସିବା ସୁଯୋଗ ପାଇବେ।
ରାଜ୍ୟରେ 22ଟି ପ୍ରକଳ୍ପ ପାଇଁ ରାଜ୍ୟ ସରକାର କ୍ଲିୟରାନ୍ସ ଦେଇଥିବା ବେଳେ ଜମି ଅଧିଗ୍ରହଣ ପାଇଁ କାମ ବିଳମ୍ବ କଥା ମିଛ। ଠିକାଦାରଙ୍କ ବିଳମ୍ବ ସାଙ୍ଗକୁ ଓଡ଼ିଶା ପ୍ରତି ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ମାନସିକତା ଯୋଗୁଁ ପ୍ରକଳ୍ପ ଧିମେଇ ଚାଲିଛି। 2021-22ରେ ବି କିଛି ନୂଆ ପ୍ରକଳ୍ପ ହାତକୁ ନେଇଛି ଏନ୍ଏଚ୍ଏଆଇ, କିନ୍ତୁ କାମ ଠିକ୍ ସମୟରେ ସାରିବା ଉପରେ ଗୁରୁତ୍ୱ ଦିଆଯିବା ଉଚିତ। ଅନୁଗୁଳ ସମ୍ବଲପୁର ରାସ୍ତା କାମ ଆସନ୍ତା ଜୁନ୍ ସୁଦ୍ଧା ସରିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି।
ଏନ୍ଏଚ୍ଏଆଇର ଟାର୍ଗେଟ୍ ବହୁତ ଲମ୍ବା ଅଛି, 21-22 ଆଉ 22-23ରେ ଆୱାର୍ଡ଼ କରିବା ପାଇଁ। ଆଉ ଏବେ ବି ଅଲରେଡ଼ି ଆମର 6ଟା ଖଣ୍ଡେ ଆୱାର୍ଡ଼ ହେଇକରି ଅଛି, ଯେଉଁଟାକି ନୂଆରେ ଏବେ କାମ ଆରମ୍ଭ ହେବ। ଏମିତି ବି ଆମର ଜମି ଅଧିଗ୍ରହଣ ବି ବହୁତ ସ୍ପିଡ଼ରେ ଚାଲିଛି, ଆପଣମାନେ ଜାଣିଥିବେ, ଯେମିତି ରାୟପୁର, ବିଶାଖାପାଟଣାରେ। ଆମେ ଭାବୁଛୁ ଆଟଲିଷ୍ଟ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ କାମ ଗୋଟେ ମାସ 2 ମାସ ଭିତରେ ଆରମ୍ଭ ହେଇଯିବ, ଯେହେତୁ ସେଇଠି ଜୁଲାଇରେ ଅଲରେଡ଼ି ଆୱାର୍ଡ଼ ଏଗ୍ରିମେଣ୍ଟ ହେଇସାରିଲାଣି। ପୁରୁଣା କାମ ତ ଶୀଘ୍ର ସାରିବାକୁ ପଡ଼ିବ। ଶୀଘ୍ର ସାରିଲେ ହିଁ ସରକାରଙ୍କର, ଲୋକଙ୍କର ବି ବେନିଫିଟ୍ ହେବ, ସରକାରଙ୍କର ବି ଲାଭ ହେବ।
ଜାତୀୟ ରାଜପଥ ପାଇଁ ରାଜ୍ୟ ସରକାର ଜମି ଅଧିଗ୍ରହଣ ସହିତ ରାସ୍ତା ଉପକରଣରେ ରୟାଲିଟି ଟିକସ ଓ ଜିଏସ୍ଟି ଛାଡ଼ କରିଛନ୍ତି। ରାଜ୍ୟ ସରକାରଙ୍କ ସମସ୍ତ ସହଯୋଗ ସତ୍ତ୍ୱେ ଅହେତୁକ ବିଳମ୍ବ ଯୋଗୁଁ ଦୁର୍ଘଟଣା ବଢ଼ିବା ସହ ଲୋକ ହଇରାଣ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।